ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଡିସେମ୍ବର 15, ମାନେ ଆଜିଠାରୁ ଗାଡ଼ିରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ, ନହେଲେ ଟୋଲଗେଟ୍ରେ ଗଣିବେ ଦୁଇ ଗୁଣା ଟଙ୍କା। ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଅଛି ତ? ଯଦି ନାହିଁ, ତେବେ ଜଲ୍ଦି ଆପଣଙ୍କ ଗାଡ଼ି ପାଇଁ ଫାସ୍ଟ୍ୟାଗ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଫାସ୍ଟ୍ୟାଗ ପାଇଁ ଟୋଲ ଗେଟ୍ରେ ଦୁଇ ଗୁଣା ଟଙ୍କା। ଯଦି ଆଜି ପରଠାରୁ କୌଣସି ଗାଡ଼ିରେ ଫାସ୍ଟ୍ୟାଗ ନ ରହେ, ତେବେ ସେହି ଗାଡ଼ିର ମାଲିକଙ୍କୁ ଟୋଲ ଗେଟ୍ରେ ଦୁଇ ଗୁଣା ଟଙ୍କା ଗଣିବାକୁ ପଡ଼ିବ। ଜାତୀୟ ରାଜପଥରେ ରହୁଥିବା ଟୋଲ ଗେଟ୍ରେ ଗହଳି କମାଇବା ପାଇଁ ଓ ଟୋଲ ଟ୍ୟାକ୍ସ ବ୍ୟବସ୍ଥାକୁ ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ନିଜ ହିସାବରେ କମାଇ ପାରିବେ ପିଏଫ୍, ମିଳିବ ଅଧିକ ଦରମା। କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର I card. ଏଣିକି ନିଜ ଇଚ୍ଛା ଅନୁସାରେ କାଟିପାରିବେ ପିଏଫ୍। ଘରୋଇ ସଂସ୍ଥାମାନଙ୍କରେ କାମ କରୁଥିବା କର୍ମଚାରୀମାନେ ପିଏଫ୍ ବାବଦକୁ ଦେଉଥିବା ନିଜ ଦରମାର 12% ରାଶିକୁ ନିଜ ସୁବିଧା ଅନୁସାରେ କମାଇ ପାରିବେ। ତେବେ ନୂଆ ସୋସିଆଲ ସିକ୍ୟୁରିଟି କୋଡ୍ ବିଲ୍ 2019 ଅନୁସାରେ ଏହି ସୁବିଧା ବେସରକାରୀ କର୍ମଚାରୀମାନଙ୍କୁ ଉପଲବ୍ଧ କରାଉଛନ୍ତି କେନ୍ଦ୍ର ସରକାର। ଏହି ବିଲ୍ଟିକୁ କେନ୍ଦ୍ରୀୟ କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସଂସଦରେ ଉପସ୍ଥାପନା କରାଯାଇପାରେ। ତେବେ ଏହି ସୁବିଧା ଦ୍ୱାରା କର୍ମଚାରୀମାନଙ୍କୁ ମିଳୁଥିବା ଟେକ୍ ହୋମ୍ ସାଲାରୀ କିମ୍ବା ସାଲାରୀ ଇନ୍ ହ୍ୟାଣ୍ଡ ବୃଦ୍ଧି ପାଇବ। ସେହିଭଳି ଏହି ନୂଆ ବିଲ୍ରେ କୁହାଯାଇଛି କି ନିଯୁକ୍ତିକର୍ତ୍ତା ତଥା କମ୍ପାନୀ ନିଜର 12% ପୁରା ଭାଗ ଦେବାକୁ ହେବ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ତଥା ଇପିଏଫ୍ରେ ଉଭୟ କର୍ମଚାରୀ ଏବଂ କମ୍ପାନୀକୁ ମୋଟ ଦରମାର 12 12 ପ୍ରତିଶତର ଅଂଶଦାନ ଦେବାକୁ ପଡ଼ିଥାଏ। ତେବେ ଏହି ନୂଆ ବିଲ୍ଟି କାର୍ଯ୍ୟକାରୀ ହେବା ଦ୍ୱାରା କମ୍ପାନୀକୁ କୌଣସି ଲାଭ ମିଳିବ ନାହିଁ, ହେଲେ କର୍ମଚାରୀମାନେ ଅଧିକ ଦରମା ପାଇବେ। ସୋସିଆଲ ସିକ୍ୟୁରିଟି କୋଡ୍ ବିଲ୍ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ଅସଂଗଠିତ ଶ୍ରେଣୀର କର୍ମଚାରୀମାନଙ୍କୁ ବି ଗୁରୁତ୍ୱ ଦିଆଯାଉଛି। ଏହି କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମଧ୍ୟ ଏକ unique identity card, I card ପ୍ରଦାନ କରାଯିବ, ଯାହାକି ଆଧାର କାର୍ଡ ସହ ଲିଙ୍କ ରହିବ। ଏଥିରେ ଉକ୍ତ କର୍ମଚାରୀଙ୍କ ସହ ଜଡ଼ିତ ସମସ୍ତ ତଥ୍ୟ ଉପଲବ୍ଧ କରାଯିବ। ତେବେ ଏହି କାର୍ଡ ଜରିଆରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ସରକାରୀ ସୁବିଧାଗୁଡ଼ିକର ଲାଭ ମଧ୍ୟ ଅତି ସହଜରେ ମିଳିପାରିବ। ନମ୍ବର 3, ଲାଲଗଡ଼ରେ ପ୍ରଥମ ଥର ପାଇଁ ଉଡ଼ିଲା ତିରଙ୍ଗା। ଚିତ୍ରକୋଣ୍ଡାର ହନ୍ତାଳଗୁଡ଼ାରେ ସ୍ଥାପନ ହେଲା ପ୍ରଥମ ବିଏସ୍ଏଫ୍ କ୍ୟାମ୍ପ। ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ାରେ ପ୍ରଥମ ଥର ଉଡ଼ିଲା ତିରଙ୍ଗା। ଅଞ୍ଚଳର ପ୍ରଥମ ବିଏସ୍ଏଫ୍ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା ଅବସରରେ ଜାତୀୟ ପତାକା ଉଡ଼ାଇଲେ ମାଲକାନଗିରି ଏସିପି। ଲାଲଗଡ଼କୁ ଭେଦ କରି ପ୍ରଥମ ଥର ପାଇଁ ଏହି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ହନ୍ତାଳଗୁଡ଼ା ଅଞ୍ଚଳ ମାଓବାଦୀଙ୍କ ଅଭେଦ୍ୟ ଦୁର୍ଗ ବୋଲି ପରିଚୟ ହାସଲ କରିଛି। ଏବେ ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବ। ଆଗକୁ ପୋଲିସକୁ ଭୟ ନକରି କୌଣସି ସ୍ଥିତି ଉପୁଜିଲେ ସମସ୍ତ ଅଭିଯୋଗ ପୋଲିସ ନିକଟରେ କରିବାକୁ ଲୋକଙ୍କୁ କହିଛନ୍ତି ମାଲକାନଗିରି ଏସିପି। ନମ୍ବର 4, ରୋଗୀଙ୍କ ଉପରେ ପଡ଼ିବ ଔଷଧର ମହଙ୍ଗା ମାଡ଼। 50% ବଢ଼ିବାକୁ ଯାଉଛି 21ଟି ମେଡିସିନର ଦାମ। ପୁଣି ରୋଗୀଙ୍କୁ ବହନ କରିବାକୁ ପଡ଼ିବ 21 ମେଡିସିନର 50% ବର୍ଦ୍ଧିତ ଦରର ବୋଝ। କେନ୍ଦ୍ର ସରକାର 21ଟି ଗୁରୁତ୍ୱପୂର୍ଣ୍ଣ ଔଷଧର ବିକ୍ରି ଦରର 50% ବୃଦ୍ଧି କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଔଷଧ ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା ଏନପିପିଏ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନପିପିଏ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଔଷଧ ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା। ସୂଚନା ମୁତାବକ, ରୋଗୀମାନେ ସାଧାରଣତଃ ବହୁଳ ଭାବେ ବ୍ୟବହାର କରୁଥିବା ଆଣ୍ଟିବାୟୋଟିକ୍, ଆଣ୍ଟି ଆଲର୍ଜିକ୍ ଔଷଧ, ମ୍ୟାଲେରିଆ ପ୍ରତିଷେଧକ ଔଷଧ, ବିସିଜି ଟୀକା ଏବଂ ଭିଟାମିନ୍ ସି ଆଦି ଔଷଧର ଦାମ ମହଙ୍ଗା ହେବ ବୋଲି ଜଣାପଡ଼ୁଛି। 2 ବର୍ଷ ହେବ ଔଷଧ ଶିଳ୍ପ ମେଡିସିନ ଗୁଡ଼ିକର ଦରଦାମ ବୃଦ୍ଧି ପାଇଁ ଏନପିପିଏ ନିକଟରେ ଦାବି କରିଆସୁଥିଲା।
ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଡ୍ରଗ୍ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013ର ଅନୁଚ୍ଛେଦ 19 ଆଧାରରେ ଏହି ଦର ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ଏନ୍ପିପିଏ। ଏହି ଆଧାରରେ ଔଷଧ ଗୁଡ଼ିକର ଦାମ ବର୍ତ୍ତମାନର ଦାମ ଅପେକ୍ଷା 50% ବଢ଼ିଯିବ ବୋଲି ସୂଚନା ମିଳୁଛି। ଫାର୍ମା କମ୍ପାନୀମାନଙ୍କ କହିବା ଅନୁସାରେ ଔଷଧର ତିଆରିର କଞ୍ଚାମାଲ ଖୁବ୍ ମହଙ୍ଗା ହୋଇଯାଇଛି, ଯାହାଫଳରେ କମ୍ପାନୀମାନେ କଞ୍ଚାମାଲକୁ ଅଧିକ ଦାମରେ କିଣି କମ୍ ଦାମରେ ବିକ୍ରି କରୁଥିବାରୁ ବହୁ କ୍ଷତି ସହୁଛି ଫାର୍ମା କମ୍ପାନୀ। ଏଥିପାଇଁ ପୁଣି ଥରେ ଏହାର ମୂଲ୍ୟ ବଢ଼ାଇବା ଦରକାର ବୋଲି ପୂର୍ବରୁ ମତ ଦେଉଥିଲେ କିଛି କମ୍ପାନୀ। ଔଷଧ ତିଆରି କରାଯାଉଥିବା କଞ୍ଚାମାଲ ଚୀନରୁ ମଗାଯାଉଛି ଓ ଟ୍ରେଡ୍ ୱାର କାରଣରୁ ମୂଲ୍ୟରେ 200% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏନ୍ପିପିଏ କହିଛି ଯେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଔଷଧ ଅଧିକା ମାତ୍ରାରେ ରୋଗୀମାନେ ବ୍ୟବହାର କରିଥାନ୍ତି। ଏହି ଔଷଧ ମଧ୍ୟ ପବ୍ଲିକ ହେଲ୍ଥ ପ୍ରୋଗ୍ରାମ ପାଇଁ ଜରୁରୀ ହୋଇଥାଏ। ଏହାଦ୍ୱାରା ସାଧାରଣ ଲୋକଙ୍କ ଔଷଧ ଖର୍ଚ୍ଚ ମଧ୍ୟ ବଢ଼ିଯିବାର ସମ୍ଭାବନା ରହିଛି। ଔଷଧର ମୂଲ୍ୟ ନିର୍ଦ୍ଧାରଣ ମାର୍କେଟର ଦର ବୃଦ୍ଧି ଆଧାରରେ କରାଯାଇଥାଏ। କଷ୍ଟମର ଆଧାରରେ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇ ନଥାଏ। କିନ୍ତୁ ସରକାର ଜରୁରୀ ଔଷଧ ପାଇଁ ସ୍ୱତନ୍ତ୍ର ନିୟମ ତିଆରି କରିଥିଲେ। ଏହା ସବୁ ସ୍ଥାନରେ ମିଳୁଥିବା କାରଣରୁ ଖୁବ୍ ଶସ୍ତା ହୋଇଥାଏ। କିନ୍ତୁ ଏବେ ଔଷଧର ମୂଲ୍ୟ ବୃଦ୍ଧି ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଆଉ ଏକ ବୋଝ ଲଦି ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ନମ୍ବର 5, ଭୋଡାଫୋନର ନୂଆ ଅଫର, 19 ଟଙ୍କାରେ ମିଳିପାରିବ ଅନଲିମିଟେଡ୍ କଲିଂ ସୁବିଧା। ଭୋଡାଫୋନ ଗ୍ରାହକମାନଙ୍କ ପାଇଁ ଖୁସି ଖବର। କମ୍ପାନୀ ତାର ଗ୍ରାହକମାନଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ନୂଆ ପ୍ଲାନ୍ରେ ଗ୍ରାହକମାନେ ମାତ୍ର 19 ଟଙ୍କାର ରିଚାର୍ଜ କରି ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। 19 ଟଙ୍କାରେ ମାଗଣା କଲ୍। ଗ୍ରାହକମାନେ 19 ଟଙ୍କା ରିଚାର୍ଜ କରି 2 ଦିନ ପାଇଁ ଯେକୌଣସି ନେଟୱାର୍କକୁ ମାଗଣାରେ କଲ୍ କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନେ 150 ଏମ୍ବି ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏହି ପ୍ଲାନ୍ରେ ଗ୍ରାହକ 2 ଦିନରେ 100 ଏମ୍ବି ମାଗଣା ଏସ୍ଏମ୍ଏସ୍ କରିବାର ସୁବିଧା ପାଇବେ। ଅନ୍ୟପଟେ 219 ଟଙ୍କାରେ ଧମାକାଦାର ପ୍ଲାନ୍। ସେହିଭଳି ଭୋଡାଫୋନ୍ ତାର ଗ୍ରାହକମାନଙ୍କ ପାଇଁ ଆଉ ଗୋଟିଏ ପ୍ଲାନ୍ ମଧ୍ୟ ଆଣିଛି। ଏଥିରେ ଗ୍ରାହକମାନେ 219 ଟଙ୍କାର ରିଚାର୍ଜ କରି 28 ଦିନ ପାଇଁ ଅନଲିମିଟେଡ୍ କଲ୍ର ଫାଇଦା ଉଠାଇ ପାରିବେ। ଏହା ସହ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଦିନକୁ 1 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ର ବ୍ୟବହାର କରିବାର ସୁଯୋଗ ମିଳିବ। ନମ୍ବର 6, ବିଏମ୍ସିର ନୂଆ ଯୋଜନା, ଅଧା କିଲୋ ପ୍ଲାଷ୍ଟିକ ଦିଅ, ଆହାର ଖାଅ। ବିଏମ୍ସି ପକ୍ଷରୁ ପରିବେଶ ପ୍ରଦୂଷଣ ରୋକିବାକୁ ଅଭିନବ ପ୍ରୟାସ। ଡିସେମ୍ବର 16 ତାରିଖରୁ ଅଧ କିଲୋ ପ୍ଲାଷ୍ଟିକ ଦେଇ ଆହାର ମିଲ୍ ଖାଇପାରିବେ, ମାନେ ଆସନ୍ତାକାଲିଠାରୁ। ବିଏମ୍ସି ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ଏହି ସୁବିଧା ମିଳିବ। 16 ତାରିଖରେ ଏହାକୁ ଶୁଭାରମ୍ଭ କରିବେ ବିଏମ୍ସି କର୍ତ୍ତୃପକ୍ଷ। ୟୁଏନ୍ଡିପି ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବିଏମ୍ସି ଏହି ଯୋଜନା କରୁଛି। ଏଣିକି ଆହାର କେନ୍ଦ୍ରରେ ଖାଇବା ପାଇଁ 5 ଟଙ୍କା ବଦଳରେ ଅଧ କେଜି ପ୍ଲାଷ୍ଟିକ ମଧ୍ୟ ଦେଇପାରିବେ। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରାଞ୍ଚଳରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଡାକ୍ତରଖାନାମାନଙ୍କରେ ଏହି ଆହାର କେନ୍ଦ୍ର ଖୋଲାଯାଇଥିଲା। ନମ୍ବର 7, ପିଆଜ ପରେ ଏବେ କ୍ଷୀରର ପାଳି। ମହଙ୍ଗା ମାଡ଼ରେ ଘାଇଲା ହେବ ସାଧାରଣ ଖାଉଟି। ପିଆଜ ପରେ ଏବେ ଆଖିରେ ଲୁହ ଦେବ କ୍ଷୀର। ବଜାରରେ ଏବେ ଏବେ ପିଆଜର ମହଙ୍ଗା ମାଡ଼ର ନିସ୍ତାର ପାଇନଥିବା ସାଧାରଣ ଖାଉଟିଙ୍କ ଉପରେ ଦାଉ ସାଜିବାକୁ ଯାଉଛି କ୍ଷୀର। ଦେଶର ସବୁଠାରୁ ବଡ଼ ଏବଂ ଜଣାଶୁଣା କମ୍ପାନୀ ଅମୁଲ କ୍ଷୀରର ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀ ତରଫରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ 15 ଡିସେମ୍ବର 2019ରେ କ୍ଷୀର ଦରରେ 2 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଅମୁଲ ଗୋଲ୍ଡର 500 ଗ୍ରାମ ପ୍ୟାକେଟର ଦାମ 27ରୁ ବଢ଼ି ଏବେ 28 ଟଙ୍କା ହୋଇଛି। ଅମୁଲ ତାଜାର 500 ଗ୍ରାମ ପ୍ୟାକେଟର ଦାମ 21ରୁ ବୃଦ୍ଧି ପାଇ 22 ଟଙ୍କା ହୋଇଛି। ସୂଚନା ମୁତାବକ, ଅମୁଲ କ୍ଷୀର ଭଳି ମଦର ଡାଏରୀ ମଧ୍ୟ 15 ଡିସେମ୍ବର 2019ରୁ, ମାନେ ଆଜିଠାରୁ କ୍ଷୀରର ଦାମରେ 3 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ମଦର ଡାଏରୀ ଦିଲ୍ଲୀ ସହରରେ ପ୍ରତ୍ୟେକ ଦିନ ପ୍ରାୟତଃ 30 ଲକ୍ଷ ଲିଟର କ୍ଷୀର ସପ୍ଲାଇ କରିଥାଏ। ଏଥିରେ 8 ଲକ୍ଷ ଲିଟର କ୍ଷୀର ଗାଈଠାରୁ ଆମଦାନୀ କରାଯାଇଥାଏ। ଅମୁଲ କମ୍ପାନୀ ତରଫରୁ ଜାରି ବିଜ୍ଞପ୍ତି ମୁତାବକ, ଦିଲ୍ଲୀ ଏନସିଆର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମୁମ୍ବାଇ, ଅହମ୍ମଦାବାଦରେ 15 ଡିସେମ୍ବରରୁ କ୍ଷୀରର ଦର 2 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସଂଗଠନ। ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲେ ସଂଖ୍ୟାଲଘୁ ନେତା। ଓଡ଼ିଶାରେ ଲାଗୁ ହେବନି ଏନ୍ଆରସି। ନାଗରିକତା ସଂଶୋଧନ ବିଲ୍ ସିଏବିକୁ ସମର୍ଥନ କରିବା ପରେ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏବିକୁ ସମର୍ଥନ କରି ବିଜେଡି ସ୍ପଷ୍ଟ କରିଥିଲା, ନାଗରିକତା ସଂଶୋଧନ ସିଏବି ବିଲ୍ ସହ ଏନ୍ଆରସିର କୌଣସି ସମ୍ପର୍କ ନାହିଁ। ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ରାଜ୍ୟରେ ମୁସଲମାନମାନଙ୍କୁ ଏନ୍ଆରସି ଭୟରୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ଅଭୟବାଣୀ ଶୁଣାଇଛନ୍ତି ନବୀନ। ନାଗରିକତା ସଂଶୋଧନ ବିଲ୍ ସିଏବି ଆଇନରେ ପରିଣତ ହୋଇଛି। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା। ନୂଆ ଆଇନକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟରେ ଅନେକ ଆଶା ଓ ଆକାଂକ୍ଷା ସୃଷ୍ଟି ହୋଇଛି। ଏନେଇ ଭଦ୍ରକ, ବାଲେଶ୍ୱର ଓ ଯାଜପୁରର ମୁସଲମାନ ସଂଗଠନର ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ବିଲ୍ ପାସ୍ ପରେ ଆମେ ସୁରକ୍ଷିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସିଏବି ଓ ଏନ୍ଆରସି ଉଭୟ ବିଲ୍କୁ ନେଇ ଏହି ଆଲୋଚନା ହୋଇଥିଲା। ରାଜ୍ୟରେ ମୁସଲମାନ ସମ୍ପ୍ରଦାୟର କୌଣସି ଅସୁବିଧା ହେବ ନାହିଁ। ସରକାର ସେମାନଙ୍କର ସମସ୍ତଙ୍କର ଦାୟିତ୍ୱ ନେବେ। ତାଙ୍କର ସମସ୍ତ ହାନି ଲାଭରେ ସେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନ୍ଆରସି ରାଜ୍ୟରେ ଲାଗୁ ନ କରିବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୁସଲମାନ ସଂଗଠନ ନେତାମାନେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଏବଂ ଫ୍ରେଣ୍ଡ, ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.